ରାଫେଲ ଯୁଦ୍ଧ ବିମାନକୁ ନେଇ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ କଂଗ୍ରେସକୁ ଘେରିଲା ବିଜେପି। ବିଜେପିର ଦେଶବ୍ୟାପୀ ବିକ୍ଷୋଭ। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ରାଜ୍ୟର ବିଭିନ୍ନ ରାସ୍ତା ଓ ଏନ୍ଏଚ୍ ପ୍ରକଳ୍ପର ସ୍ଥିତି ସମ୍ପର୍କରେ କରିବେ ସମୀକ୍ଷା। ଫୋକସ୍ରେ ରହିପାରେ କୋଷ୍ଟାଲ ହାଇୱେ ପ୍ରକଳ୍ପ। ସୁନ୍ଦରଗଡ଼ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାରେ ନଗ୍ନ ଚିତ୍ର। ପୁଣି ଆଉ ଜଣେ ନକଲି ଡାକ୍ତରଙ୍କ ହାତରେ ରୋଗୀଙ୍କ ଭାଗ୍ୟ। 5 ବର୍ଷ ହେବ କ୍ଲିନିକ୍ କରି ବିଧିବଦ୍ଧ ଭାବେ ଚଳାଇଛନ୍ତି ଚିକିତ୍ସା। ସ୍ୱାସ୍ଥ୍ୟ ବିଭାଗ ପାଖରେ ନାହିଁ ଖବର। ଆବାସ କେଳେଙ୍କାରୀ ପଦାକୁ ଆସିବା ପରେ ସରକାରଙ୍କ ପଶିଲା ଚେତା। ହିତାଧିକାରୀଙ୍କ ତ୍ରୁଟି ଶୂନ୍ୟ ତାଲିକା ପ୍ରସ୍ତୁତ ପାଇଁ ପଞ୍ଚାୟତରାଜ ସଚିବଙ୍କ ଚିଠି। ସମସ୍ତ ଜିଲ୍ଲାପାଳ, ପିଡି, ଡିଆରଡିଏଙ୍କୁ ନିର୍ଦ୍ଦେଶ। ଧାନ ମଣ୍ଡି ଆରମ୍ଭରୁ ଅବ୍ୟବସ୍ଥା। ନୂଆ ଟୋକନ ବ୍ୟବସ୍ଥାକୁ ନେଇ ସମ୍ବଲପୁରରେ ଚାଷୀଙ୍କ ମଧ୍ୟରେ କ୍ଷୋଭ। ଏପଟେ ବରଗଡ଼ରେ ମାର୍କେଟ ୟାର୍ଡକୁ ଧାନ ନେଇ ଆସି ଚାଷୀ ହତାଶ। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଐତିହ୍ୟ ଓ କୀର୍ତ୍ତିରାଜିର ସୁରକ୍ଷା ଚିନ୍ତା। ରାମଚଣ୍ଡୀ ଏବଂ କୋଣାର୍କରେ ସ୍ଥିତିର ଅନୁଧ୍ୟାନ କଲେ ବିମ୍ସେକ୍ ଟିମ୍। ଫେବୃଆରୀ 20ରେ ମକଡ୍ରିଲ୍ ପାଇଁ ଚାଲିଛି ପ୍ରାକ୍ ପ୍ରସ୍ତୁତି। ମହାରାଷ୍ଟ୍ର ରାଜନୀତି। ଆଜି ତିନି ଦଳ ଅପରାହ୍ନରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ଲାଗି ଜଣାଇବେ ଦାବି। ଏକାଠି ହୋଇଛନ୍ତି ଶିବସେନା, କଂଗ୍ରେସ ଓ ଏନ୍ସିପି। ଜମୁଛି କଟକରେ ଐତିହାସିକ ବାଲିଯାତ୍ରା। ସନ୍ଧ୍ୟା ହେଲେ ବିଭିନ୍ନ ଷ୍ଟଲ୍ ଆଗରେ ଭିଡ଼। ସ୍ମୋକ୍ ଏବଂ ଫାୟାର ପାନର ବଢୁଛି ଚାହିଦା। ବୈଷ୍ଣବ ପାଣି ମଞ୍ଚ ଆଗରେ ଭିଡ଼। ଏବଂ ଇନ୍ଦୋର ଟେଷ୍ଟରେ ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ। 493 ରନ୍ରୁ ଆଜି ଖେଳ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ମୟଙ୍କ ଅଗ୍ରୱାଲଙ୍କ ଦୁଇ ଶତକ, ବଡ଼ ସ୍କୋର ଅଭିମୁଖେ ଭାରତ।